ଏମିତି ବି ଆସେ ମୃତ୍ୟୁ। ପାଇପ୍ ଲାଇନ୍ରେ କାମ କରୁଥିବା ସମୟରେ ଛାଡ଼ିଦେଲେ ପାଣି, ପ୍ରାଣ ହରାଇଲେ ମିସ୍ତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ଭିଏସ୍ଏସ୍ ନଗର ଅଞ୍ଚଳରେ। ସୂଚନା ଅନୁସାରେ ଗତକାଲି ଭିଏସ୍ଏସ୍ ନଗର ଅଞ୍ଚଳରେ ପାଇପ୍ ଲାଇନ୍ର ଚାମ୍ବର କାମ ଚାଲିଥିଲା। ଚାମ୍ବର ଭିତରେ ଜଣେ ମିସ୍ତ୍ରୀ ବସି କାମ କରୁଥିବା ବେଳେ ହଠାତ୍ ଚାମ୍ବର ଭିତରକୁ ପାଣି ପଶି ଆସିଥିଲା। ତେବେ ଏହି ସମୟରେ ମିସ୍ତ୍ରୀଙ୍କର ହାତ ଚାମ୍ବର ଭିତରେ ଫସି ଯାଇଥିଲା। ବାହାରକୁ ବାହାରିବା ପାଇଁ ସେ ଚିତ୍କାର ବି କରିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଆସି ମିସ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ହେଲେ ସବୁ ଚେଷ୍ଟା ବିଫଳ ହେବା ସହ ଶେଷରେ ମିସ୍ତ୍ରୀ ଜଣଙ୍କ ପ୍ରାଣ ଯାଇଥିଲା। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଜାଣିବାକୁ ଚାହିଁବୁ, ଆକୁଳ ଚିତ୍କାର ଶୁଣି ଲୋକମାନେ ତ ଧାଇଁ ଆସିଲେ, ଉପସ୍ଥିତି ବୁଦ୍ଧି ବି ଖଟାଇଲେ, କିନ୍ତୁ ତା ବାଦ ମଧ୍ୟ ମିସ୍ତ୍ରୀ ଜଣଙ୍କର ଜୀବନ ବଞ୍ଚି ପାରିଲା ନାହିଁ। ଆମେ ବେଶ କରୁଣ ଚିତ୍ର ଏକ ଦେଖୁଛୁ ଯେ ତାଙ୍କର ହାତକୁ ଜଣେ ଧରିଛନ୍ତି, ଗୋଡ଼କୁ ଜଣେ ଧରିଛନ୍ତି, କିନ୍ତୁ ତାଙ୍କ ମୁଣ୍ଡ ପାଣି ଭିତରେ ଅଛି ଏବଂ ଅଣନିଶ୍ୱାସ ହେଇ ତାଙ୍କ ଜୀବନ ଚାଲିଗଲା। ଆଲୋକ, ୟା ସବୁ ଭିତରେ ଦାୟିତ୍ୱହୀନତା ହିଁ କେବଳ ସାମ୍ନାକୁ ଆସୁଛି ମୃତ୍ୟୁ ପଛର କାରଣ ପାଇଁ। ଆଲୋକ, ୟା ଉପରେ ପ୍ରଶାସନିକ କୌଣସି କ୍ଲାରିଫିକେସନ ରଖିଲେଣି କି ଯେ କେଉଁଭଳି ଅବସ୍ଥାରେ ଯେଉଁଠି କାମ ଚାଲିଛି ସେଠି ପାଣି ଛଡ଼ାଗଲା?
ନିହାତି ଭାବରେ ଆମେ ଅଛୁ ବର୍ତ୍ତମାନ ଭିଏସ୍ଏସ୍ ନଗରର ସେଇ ଘଟଣାସ୍ଥଳରେ। ଆପଣ ଦେଖୁଥିବେ କେଉଁ ଜାଗାରେ ସେ ମିସ୍ତ୍ରୀଙ୍କର ପ୍ରାଣ ଯାଇଥିଲା। ଦେଖନ୍ତୁ, ଜଣେ ଲୋକ ବି ସେଇ ଜାଗାରେ ଅଛନ୍ତି। ଆପଣ ଯେଉଁଠି ସେ ହାତ ଦେଖେଇଛନ୍ତି, ଏଇଠି ଚାମ୍ବର ପାଖରେ ସେ କାମ କରୁଥିଲେ। ତାଙ୍କ ହାତଟି ଚାମ୍ବରର ପାଇପ୍ରେ ଫସି ଯାଇଥିଲା ଏବଂ ବସିକି କାମ କରୁଥିଲେ ଶ୍ରମିକ ଜଣକ। ହାତ ସେ କାଢ଼ି ପାରିନଥିଲେ, ବହୁତ ଚେଷ୍ଟା କରିଥିଲେ। ଆଉ ସେଇ ସମୟରେ ପାଣି ପଶି ଆସିଥିଲା। ଯେହେତୁ ପାଣି ଗୋଟେ ପଟେ ଏ ଯେଉଁ ଚାମ୍ବରର ଉଚ୍ଚତା ହେବ 4ରୁ 5 ଫୁଟ ହେବ ଏବଂ ପାଣି ସେଇ ସମୟରେ ଯେହେତୁ ପଶି ଆସିଲା, ସେ ସେତେବେଳେ ସ୍ଥାନୀୟ ଲୋକଙ୍କୁ ଚିତ୍କାର କରିଥିଲେ ଏବଂ ଘଟଣାସ୍ଥଳରେ ଲୋକ ମଧ୍ୟ ପହଞ୍ଚିଥିଲେ। ଏ ଲୋକ ଚେଷ୍ଟା କରିଥିଲେ, ଉଦ୍ୟମ କରିଥିଲେ, ସମସ୍ତ ପ୍ରକାର ଉଦ୍ୟମ ସତ୍ତ୍ୱେ ବି ହେଲେ ତାଙ୍କୁ କେହି ବଞ୍ଚେଇ ପାରିନଥିଲେ। ସେଥିରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଏବଂ କଥା ହେଉଛି ଅତି ମାନେ ନିର୍ଦ୍ଦୟ ଭାବରେ ଯେମିତି କହନ୍ତି, ମୃତ୍ୟୁ କେତେବେଳେ କେମିତି ଆଉ କେଉଁ ରୂପରେ ଆସିବ କେହି ତାକୁ କହିପାରିବେନି, ଆଉ ଏମିତି ବି ମୃତ୍ୟୁ ହେଇପାରେ। କିନ୍ତୁ କଥା ହେଉଛି ଏଠି ଦୁଇ ତିନିଟି ଜିନିଷ ସାମ୍ନାକୁ ଆସୁଛି। ବୋଧ ହୁଏ ଲୋକଙ୍କର ଉପସ୍ଥିତି ବୁଦ୍ଧି ହୁଏତ କାମ କଲାନି ସେ ସମୟରେ। ତାହେଲେ ଉପସ୍ଥିତି ବୁଦ୍ଧି ଯଦି କାମ କରିଥାନ୍ତା, ତାହେଲେ ହୁଏତ ସେମାନେ ସେ ବଞ୍ଚି ପାରିଥାନ୍ତେ। ଆଉ ଦ୍ୱିତୀୟ କଥା ହେଲା, ଯଦି ତୁରନ୍ତ ଫାୟାର ବାଲାଙ୍କୁ ବି ଜଣାଇ ପାରିଥାନ୍ତେ ଏବଂ ସେମାନେ ଯଦି ପହଞ୍ଚି ପାରିଥାନ୍ତେ, ତାହେଲେ କିଛି ହେଇପାରିଥାନ୍ତା। ଏବଂ ତୃତୀୟ କଥା ହେଲା, ଗୋଟେ ବଡ଼ ଜିନିଷ, ସେ କାମ କରୁଥିଲା ବେଳେ ପାଣି ଆସିଲା କେମିତି, ପାଣି ପ୍ରବେଶ କଲା କେମିତି, ସେଇଟା ହେଉଛି ବଡ଼ କଥା। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନିହାତି ନେବା। ପ୍ରକୃତରେ କେମିତି ଆଜ୍ଞା ପାଣି କେମିତି ପଶିଗଲା ହଠାତ୍?
ସେ କାମ କରୁଥିଲେ, କାମ କଲା ଭିତରେ କ'ଣ ପାଣି ଏଠୁ ପଶି ଆସିଲା। ହାତ ଚାପିଲା ପରେ ପାଣି ପଶି ଆସିଲା। ସେଠୁ ଚିତ୍କାର କଲୁ, ଚିତ୍କାର କଲା ପରେ ଆମେ ସମସ୍ତେ ଦୌଡ଼ି ଆସିଲୁ। ସେଠୁ ଶାବଳ ବି ଆଣିଲୁ। ଶାବଳ ପରେ ସେଠୁ ତାଡ଼ିଲୁ, ଶାବଳ ବି ତାଡ଼ି ହେଲାନି। ତା ଧୀରେ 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 ବେକ ହେଇଗଲା, ବେକରୁ ପୁଣି ଆଉ 5 ଫୁଟ।
କଥା ହେଉଛି ପାଣି ଆସିଲା କୋଉଠୁ, କି ଛାଡ଼ିଦେଲା ନା କ'ଣ?
ହଁ, ପାଣି ବନ୍ଦ ଥିଲା କାମ ପରେ ପାଣି ସେ କେମିତି କ'ଣ ହାତ ପଶିଲା ପରେ ପାଣିଟା ଛାଡ଼ି ଆସିଲା ପଳା ଶୁଣି ରହୁ ଟାଇମ୍ ବି ହେଇନଥିଲା, ପାଣିରୁ ପଳେଇ ଆସିଲା। ପ୍ରେସର ଆସିଲା, ହାତ ଚାପିକି ରହିଗଲା, ଆଉ କ'ଣ।
ଓକେ, ତ ଆପଣ କହୁଛନ୍ତି କିଏ ଗୋଟେ ମାନେ କାହାକୁ ଏଠି ତାଙ୍କ ଅବହେଳା ଦାୟୀ ହଠାତ୍?
କଣ୍ଟ୍ରାକ୍ଟର ନଥିଲା ବି, କଣ୍ଟ୍ରାକ୍ଟର ଦାୟୀ ଏଠି, ଅଫିସର ଦାୟୀ, କଣ୍ଟ୍ରାକ୍ଟର ଦାୟୀ।
ଓକେ, ସେ କ'ଣ କଣ୍ଟ୍ରାକ୍ଟରେ କାମ ମାନେ କଣ୍ଟ୍ରାକ୍ଟରେ କାମ କରୁଥିଲା?
କଣ୍ଟ୍ରାକ୍ଟର ଥରେ ଲେବର କାମ କରୁଥିଲେ।
ଓକେ, ଏବଂ ଏଠି ଦାୟୀ କାହାକୁ କରିବେ?
ଦାୟୀ କରିବେ କଣ୍ଟ୍ରାକ୍ଟର ଯାଇକି କରିବେ ଦୁଇ ଜଣଙ୍କୁ।
ଏଟା PHD line?
PHD line ପାଣି।
ଓକେ, ଆପଣ ତ ଶୁଣୁଥିଲେ ଯୋଉଠି ଲୋକେ କହୁଛନ୍ତି କି
ନିଶ୍ଚୟ ଆଲୋକ, ଏବଂ ସେପଟେ ଦେଖିବାକୁ ଗଲେ ଠିକାଦାର ମଧ୍ୟ ଫେରାର ହୋଇଯାଇଛନ୍ତି।